Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି ପଣା ସଂକ୍ରାନ୍ତିରେ ଛେନାପଣା ପ୍ରସ୍ତୁତ କରିବି। ଆପଣଙ୍କୁ ପଣା ସଂକ୍ରାନ୍ତିର ବହୁତ ବହୁତ ଅଭିନନ୍ଦନ। ଛେନାପଣା ପାଇଁ ମୁଁ ଏଠି ଦୁଇଟି କଦଳୀ ନେଇଛି, ଆପଣଙ୍କର କ୍ୱାଣ୍ଟିଟି ବଢ଼େଇ ପାରିବେ। କ୍ଷୀର ଗୋଟେ ଗ୍ଲାସ୍ ନେଇଛି। ଏଠି ମୁଁ ଥଣ୍ଡା କ୍ଷୀର ନେଇଛି, ପୁରା ଚିଲ୍ଡ କ୍ଷୀର। ହାଫ୍ କପ୍ ଦହି, ହାଫ୍ କପ୍ ଚିନି। ଆପଣଙ୍କର ମିଠା ଅନୁଯାୟୀ ଆପଣ କମ୍ ବେଶୀ ନେଇପାରିବେ। ଛେନା ଗୋଟେ କପ୍, ନଡ଼ିଆ କୋରା ହାଫ୍ କପ୍, ଗୋଲମରିଚ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଗୁଜୁରାତି ଗୁଣ୍ଡ ହାଫ୍ ଟି ସ୍ପୁନ୍ ଆଉ ଆଲମଣ୍ଡ, କାଜୁ, ଖିସମିସ୍। ଏବେ ଆମେ ପ୍ରସ୍ତୁତ କରିବା ଛେନା ପଣା। ପ୍ରଥମେ ମୁଁ ଗୋଟେ ବାଉଲ୍ ନେବି, ସେଥିରେ କଦଳୀକୁ ପକାଇ ନେବି। ଆମେ କଦଳୀକୁ ମ୍ୟାସ୍ କରିନେବା, ଆପଣ ହାତରେ ମଧ୍ୟ ଚକଡ଼ି ପାରିବେ। କଦଳୀ ଯାକ ମ୍ୟାସ୍ କରିନେଇଛି। ଏବେ ଆମେ ଏଥିରେ ଚିଲ୍ଡ କ୍ଷୀରକୁ ପକାଇ ନେବା, ଛେନା ପକାଇ ନେବା, ନଡ଼ିଆ ପକାଇ ନେବା, ଦହି ପକାଇ ନେବା, ଚିନି ପକାଇ ନେବା, ଗୁଜୁରାତି ଗୁଣ୍ଡ ପକାଇ ନେବା, ଗୋଲମରିଚ ଗୁଣ୍ଡ ପକାଇ ନେବା, କାଜୁ, ଆଲମଣ୍ଡ, ଖିସମିସ୍ ପକାଇ ନେବା। ମିକ୍ସ କରିନେବା ଭଲ ଭାବରେ। ମୁଁ ଏଠି ଖାଲି କ୍ଷୀରରେ ପଣା ପ୍ରସ୍ତୁତ କରୁଛି। ଆପଣ ଚାହିଁବେ ଯଦି କ୍ଷୀର ପାଣିରେ ପ୍ରସ୍ତୁତ କରିପାରିବେ। ଖାଲି କ୍ଷୀରରେ କଲେ ପଣାଟି ଭଲ ଟେଷ୍ଟ ଆସେ। ମିକ୍ସ କରିନେଇଛି। ଏବେ ଆମେ ଗ୍ଲାସ୍ରେ ସର୍ଭ କରିନେବା। ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ନେଇଛି। ଏବେ ଆମେ ପଣାକୁ ଦେଇ ନେବା। ଦେଖନ୍ତୁ, ଗ୍ଲାସ୍ରେ ପଣା ଦେଇ ନେଇଛି। ନଡ଼ିଆ କୋରା ପକାଇ ନେବା, କିଛି ଛେନା ଦେଇ ନେବା, କାଜୁ, ଆଲମଣ୍ଡ ସଜେଇ ନେବା, ଖିସମିସ୍ ସଜେଇ ନେବା। ଦେଖନ୍ତୁ, ଆମର ଏବେ ଛେନାପଣାଟି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଛେନାପଣାଟି। ଆପଣମାନେ ନିହାତି ପଣା ସଂକ୍ରାନ୍ତିରେ ବନେଇକି ପିଅନ୍ତୁ କିମ୍ବା କୌଣସି ଓଷା ବାର ବ୍ରତରେ ମଧ୍ୟ ବନେଇକି ପିଇପାରିବେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ। ହାପି ପଣା ସଂକ୍ରାନ୍ତି।